ଦୁର୍ନୀତିଗ୍ରସ୍ତ ତାଲିକାରେ ଅଛନ୍ତି। ପ୍ରାୟତଃ ଯେଉଁମାନେ ତାମିଲ ଅଫିସର ମାନେ ଥିଲେ, ଓଡ଼ିଆମାନଙ୍କୁ ମେଣ୍ଢା କରି ରଖିଥିଲେ, ସେମାନଙ୍କ ଅବସ୍ଥା ଶୋଚନୀୟ ହେବା ପାଇଁ ଯାଉଛି। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କର ଘୋଟାଲା ପରେ ଘୋଟାଲା ଏବେ ସାମ୍ନାକୁ ଆସୁଛି। ଦେଖିଥିବେ ଗତକାଲି, ଆଜି ଏବଂ ଆହୁରି ମଧ୍ୟ ଅନେକ ଥର ରାଜ୍ୟର ସମସ୍ତ ବିଭାଗୀୟ ସଚିବମାନଙ୍କ ସହିତ ଏବଂ ବିଭିନ୍ନ ଜିଲ୍ଲାପାଳଙ୍କ ସହିତ ମଧ୍ୟ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋଚନା କରୁଛନ୍ତି। କାହିଁକିନା ରାଜ୍ୟରେ 25 ବର୍ଷ ଚାଲିଥିବା ସରକାରରେ କେତେ ବାସ୍ତବରେ ବିକାଶ ହେଇଛି, କୋଉ କୋଉ ଦିଗରେ ଅଧିକ ମାତ୍ରାରେ ପ୍ରଚୁର ଟଙ୍କା ଯାଇକି ସେସବୁ ଟଙ୍କା ଆତ୍ମସାତ କରାଯାଇଛି, ଆଉ କୋଉଠି କ'ଣ ଡେଭଲପମେଣ୍ଟର ବାକି ରହିଛି ତାର ହିସାବ ମାଗିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। କିନ୍ତୁ ଯାହା ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ଆଶ୍ଚର୍ଯ୍ୟ ହେଇଗଲେଣି। ଯୋଉ ଯୋଉ ବିଭାଗକୁ ସରକାର ବଜେଟ ଘୋଷଣା କରନ୍ତି, ସେଇ ସେଇ ବିଭାଗରେ ବର୍ତ୍ତମାନ ପାଇଁ ଘୋଟାଲାର ଚିତ୍ର ବହୁତ ଜୋରରେ ଦେଖାଗଲାଣି। ଯଦି ଆମେ କହିବା, ଯୋଉମାନେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ କାମ କରୁଥିଲେ, ସେ ଜିଲ୍ଲାପାଳ ହୁଅନ୍ତୁ ଅବା ବିଭିନ୍ନ ବିଭାଗର ସଚିବ ହୁଅନ୍ତୁ, ସେମାନଙ୍କ ଅଧୀନରେ ଥିବା ସଂସ୍ଥା ସେଇ ଡିପାର୍ଟମେଣ୍ଟରେ ଭୟଙ୍କର ଜାଲିଆତି ହେଇଛି, ଯାହାକୁ ଏବେଠୁ ଜାଣିସାରିଲେଣି ମୁଖ୍ୟମନ୍ତ୍ରୀ। ବଡ଼ ଦୁଃଖଦପୂର୍ଣ୍ଣ ଘଟଣା, ଯେତେବେଳେ ରାଜ୍ୟରେ ବିକାଶ ପାଇଁ ଏତେ ଟଙ୍କା ଖର୍ଚ୍ଚ ହଉଥିଲା, କିନ୍ତୁ ବାସ୍ତବରେ ଏ ଟଙ୍କା ସବୁ ଯାଉଥିଲା କୁଆଡ଼େ? ଯଦି କୋଟି କୋଟି ଟଙ୍କା ବ୍ୟୟବରାଦ ହଉତା, ଅଟକଳରେ ବଜେଟରେ ପାସ୍ କରାଯାଇକି ବିଭାଗୀୟ ମନ୍ତ୍ରୀ ସାଇନ୍ ମାରୁଥିଲେ, ପଇସା ପଳେଇ ଯାଉଥିଲା। କିନ୍ତୁ ସେ ପଇସା ବାସ୍ତବରେ ଖର୍ଚ୍ଚ ହଉଥିଲା ନା ଦଳୀୟ ପାଣ୍ଠିରେ ଖର୍ଚ୍ଚ ହଉଥିଲା, ନା ଜିଲ୍ଲାପାଳ ଯିଏ ଥିଲେ, ସଚିବ ଯିଏ ଥିଲେ ତାଙ୍କ ଇଙ୍ଗିତରେ କିଛି ହେଉନଥିଲା, ଯିଏ ଯାହା ଚାହୁଁଥିଲା ଗୋଟେ ଆଶିଷ ସିଂଙ୍କ ନିର୍ଦ୍ଦେଶରେ ମନ ଇଚ୍ଛା କାମ ହଉଥିଲା। ବର୍ତ୍ତମାନ ପାଇଁ ଏ ହଉଛି ସେଇ ବଡ଼ ପ୍ରଶ୍ନ, ଯେତେବେଳେ ମୁଖ୍ୟମନ୍ତ୍ରୀ 2 ଦିନ ଭିତରେ ଏତେ ତଥ୍ୟ ପାଇଲେଣି, ଯଦି ଲଗାତାର ଗୋଟେ ମାସ ସିଏ ବସିଯିବେ ସଚିବାଳୟରେ, ପୁରା ଓଡ଼ିଶାରେ ଦୁର୍ନୀତିର କେତେ ଲମ୍ବା ଚେର କୁଆଡ଼େ କୁଆଡ଼େ ଯାଇଛି ତା ସବୁ ସାମ୍ନାକୁ ପଳେଇ ଆସିବ। ଦର୍ଶକ ବନ୍ଧୁ, ଦେଖିବା ଯଦି ମାଇନିଂ ଉପରେ ସବୁଠୁ ବଡ଼ ସ୍କାମ ହେଇଛି, ବାଲି ଘାଟ ଉପରେ ମଧ୍ୟ ପ୍ରବଳ ମାତ୍ରାରେ ସ୍କାମ ହେଇଛି। ଓଡ଼ିଶାରେ ମଦ ଯୋଉ ଲଟେରୀ ମାଧ୍ୟମରେ ଦିଆଗଲା ବା ଟଙ୍କା ଜମା କରାଯାଇଥିଲା ଟେଣ୍ଡର ପାଇଁ, ସେଥିରେ ମଧ୍ୟ କୋଟି କୋଟି ଟଙ୍କା ହଡପ ହେଉଥିବାର ବାସ୍ନା ଆସିଲାଣି। କେବଳ ଓଡ଼ିଆ ଆଇଏଏସ୍ଙ୍କ ଭିତରେ ଅରବିନ୍ଦ ପାଢ଼ୀ ହୁଅନ୍ତୁ, ତାଙ୍କ ସ୍ତ୍ରୀ ଉଷା ପାଢ଼ୀ, ପୂର୍ବରୁ ଥିବା ସନ୍ତୋଷ ଷଡ଼ଙ୍ଗୀ, ଏଇଭଳି କିଛି ଓଡ଼ିଆ ଅଫିସର ଯେଉଁମାନେ ସଚୋଟ ଅଧିକାରୀ ଥିଲେ ସେମାନେ ବର୍ତ୍ତି ଯାଇପାରନ୍ତି। ବାକି ସମସ୍ତେ ଦୁର୍ନୀତିଗ୍ରସ୍ତ ତାଲିକାରେ ଅଛନ୍ତି। ପ୍ରାୟତଃ ଯେଉଁମାନେ ତାମିଲ ଅଫିସର ମାନେ ଥିଲେ, ଓଡ଼ିଆମାନଙ୍କୁ ମେଣ୍ଢା କରି ରଖିଥିଲେ, ସେମାନଙ୍କ ଅବସ୍ଥା ଶୋଚନୀୟ ହେବା ପାଇଁ ଯାଉଛି। ଶୋଚନୀୟ ହବାଠୁ ବଡ଼ କଥା ହଉଛି, ରାଜ୍ୟର ସମସ୍ତ ପୁଞ୍ଜିକୁ, ଅର୍ଥକୁ, ବଜେଟକୁ ଏମାନେ ପୁରା ଚଳୁ କରିଦେଇଛନ୍ତି। ବିଭିନ୍ନ ନେତାମାନଙ୍କର, ବିଭିନ୍ନ ଯେଉଁମାନଙ୍କ ଦ୍ୱାରା ଏ ପାର୍ଟି ଚାଲୁଥିଲା, ସେମାନଙ୍କ ଦ୍ୱାରା ଏ ସବୁ ଅର୍ଥ ହଡପ ହେଇଛି, ଯାହାକି ଆଶ୍ଚର୍ଯ୍ୟ ଚକିତ କରିଛି ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ଦର୍ଶକ ବନ୍ଧୁ, ଏ ରାଜ୍ୟରେ ଲଗାତାର ଭାବରେ 25 ବର୍ଷ ଥିବା ସରକାରଙ୍କର ଦୁର୍ନୀତିର ଯେତେବେଳେ ପେଡି ଖୋଲୁଛି, ଏ ପେଡିରେ ଅନେକ ଆଇଏଏସ୍, ଓଏଏସ୍ ଏବଂ ତା ସହିତ ଆଇପିଏସ୍ ମାନେ ମଧ୍ୟ ଅଛନ୍ତି, ବିଭିନ୍ନ ନେତା ଅଛନ୍ତି, ଆଉ ବିଜେଡିକୁ ପରିଚାଳନା କରୁଥିବା ନୂଆ ନୂଆ ନେତାମାନଙ୍କର ନାଁ ମଧ୍ୟ ସାମ୍ନାକୁ ଆସିଲାଣି। ସବୁଥିରେ ଦୁର୍ନୀତି। ବିଶେଷ କରି ଆପଣ ଦେଖିଥିବେ ରାଜ୍ୟରେ ଗତ 3 ବର୍ଷ 4 ବର୍ଷ ଭିତରେ ଭିଜିଲାନ୍ସ କେସ୍ ମାଧ୍ୟମରେ ଯେକୌଣସି ଯେତିକି ଦଫା ଲାଗିଛି କେସ୍ ହେଇଥିଲା, ସେମାନଙ୍କୁ ମଧ୍ୟ ପୁନଃ ନିଯୁକ୍ତି ଦିଆଗଲାଣି। କିନ୍ତୁ ସେମାନେ ଲୁଟ୍ କରୁଥିବା ଟଙ୍କା, ସେ ବିଭାଗରେ ହୋଇଥିବା କାର୍ଯ୍ୟର ଦୁର୍ନୀତି, ତାର ଚିଠା କାହା ପାଖରେ ଅଛି? ଏଇଭଳି ଭାବରେ ପୋଲିସ ବିଭାଗରେ ଅଧିକ ଦୁର୍ନୀତି ହେଇଛି। ଆପଣମାନେ ଦେଖିଥିବେ ପୋଲିସ ବିଭାଗରେ କାର୍ଯ୍ୟରତ ଅନେକ ଅଫିସର ଭିଜିଲାନ୍ସରେ ଜାଲରେ ଟ୍ରାପ୍ ହେଇକି ପଡ଼ିଥିଲେ, ସେମାନେ ମଧ୍ୟ ଚାକିରି କିଛି ହରାଇଛନ୍ତି, ଆଉ କିଛି ରହିଛନ୍ତି। ରେଭିନ୍ୟୁ ଡିପାର୍ଟମେଣ୍ଟରେ ମଧ୍ୟ ସମାନ ଅବସ୍ଥା। ପାଖାପାଖି 70ରୁ 62 ଜଣ ତହସିଲଦାର, ବିଡିଓ ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନେ ମଧ୍ୟ ବଡ଼ ଦୁର୍ନୀତିଗ୍ରସ୍ତ ତାଲିକାରେ ତାଙ୍କ ଲିଷ୍ଟ ମଧ୍ୟ ଆସିଛି। ଆଉ ରାଜ୍ୟରେ ପୋଲିସ ବିଭାଗରେ କାମ କରୁଥିବା 400ରୁ ଉର୍ଦ୍ଧ୍ୱ ଆଇଆଇସିଙ୍କ ନାଁରେ ମଧ୍ୟ ଏଭଳି ଅଭିଯୋଗ ଆସିଛି, ଯାହାକୁ ନେଇକି ନୂଆ ମୁଖ୍ୟମନ୍ତ୍ରୀ ମଧ୍ୟ ବ୍ୟସ୍ତ ବିବ୍ରତ ଅଛନ୍ତି। କାହିଁକି ନା ଏ ସରକାରରେ ଚାଲିଥିଲା କଣ, କେତେ ଦୁର୍ନୀତି, ନିଶ୍ଚୟ ଆଗାମୀ ଦିନରେ ତାର ସବୁ ଖୁଲମ ଖୋଲା ସାମ୍ନାକୁ ଆଣିବେ ମିଡିଆ ମାଧ୍ୟମରେ ନୂଆ ମୁଖ୍ୟମନ୍ତ୍ରୀ। କାହିଁକି ନା ସଚିବାଳୟକୁ ସାମ୍ବାଦିକମାନଙ୍କୁ ପ୍ରବେଶ ଉପରେ ଆଉ ବାରଣ ନାହିଁ। ଦାୟିତ୍ୱ ନେବା ପରେ ସାମ୍ବାଦିକମାନେ ମଧ୍ୟ ପ୍ରଶ୍ନ କରିପାରିବେ, ଆଉ ଏସବୁ ଉତ୍ତର ମଧ୍ୟ ପାଇପାରିବେ। ନିଶ୍ଚୟ ଆଉ ଅଳ୍ପ ଦିନ ଅପେକ୍ଷା କରିବା, ପୁରା ଖୋଳ କରିଦେଇছে ସଚିବାଳୟକୁ। ନମସ୍କାର।